ଏଇଠି ଆଗେ ଖାଇକି ଯାଅ।
ଆଗେ ହଁ।
ଆମର ହେଇଗଲା, ତମର ଆହୁରି ଲେଟ୍ ହବ।
ଆମର ହେଇଗଲା, ହେଇଗଲା।
ଆଇ ଖାଇକି ଯାଅ ଏଠି।
କିଏ ତମେ ଆସିବ?
ତମେ ଆସିବ।
ତମେ ଆସିବ ବୋଲି ଆମେ ଏଇଠି ପ୍ରୋଗ୍ରାମ କରିଛେ।
ଏଇଠି ଫାଷ୍ଟ ହେନି ପରା।
ମୁଁ ଇନଭିଟେସନ କାର୍ଡଟା ପଠେଇଥିଲି, ପାଇନୁ?
ସେଥିପାଇଁ ତ ଫାଷ୍ଟ ହେନି ଏଇଠି, କେମିତି ଆସିଲା ବେଳେ ଏଇଠି ନି ଆଗେ ଖାଇକି ଯିବ ନା।
ଆମେ ପୁରା ଇନଭାଇଟ୍ ଦେଇଥିଲେ ତମେ ପହଞ୍ଚିନି।
ଆମେ ଦୁଇ ଜଣ।
ଆମେ ଦୁଇ ଜଣ।
ଆଉ କେହି
ଇଆଡ଼େ ଛେଳିକି ଆଣିଛେ କହିକି ଆମେ କହିଲେ ଗୋଟେ ଫିଷ୍ଟି କରିଦେବା ଆଉ।
ଆଜି ସେଥିପାଇଁ ହାଟ ବନ୍ଦ।
ଆଜି ହାଟ ବନ୍ଦ କରିଦେଇଛି ଆଜି ହେଲେ କି ହାଟ ଆଜି କହିଲେ ଆଜି ପରବ ଦିନଟା ଗୋଟେ ଯିବାନି, ଆଜି ଗୋଟେ ଫିଷ୍ଟି ଗୋଟେ କରିବା ଆଉ।
ତମର ତ ଏତେକା ଛୁଆ। ଓ, ସେମାନେ ନି ପଇସା ଦଉଛନ୍ତି।
ହଁ, ସିଏ ଗୋଟେ ବଡ଼ ଦିନଟା ଗୋଟେ ଆଜି।
ମସଲା କଷା ଚାଲିଛି, ଦେଖନ୍ତୁ। ମୁଁ ଖାଲି ଭିଡ଼ିଓ ହିଁ କରିବି, ସେମାନେ ଖାଲି ରୋଷେଇ କରିବେ, ମୁଁ ଖାଲି ଖାଇବି। ଆଉ ଆମେ ଦୁଇ ଜଣ ସେପଟେ ଆହୁରି ଭିଡ଼ିଓ ମାନେ ବଡ଼ଦିନ ମାନୁଛନ୍ତି। ଦେଖନ୍ତୁ, ରୋଷେଇ ସରିଗଲା, ତରକାରୀ ଏଇଟା ଫୁଟିଗଲାଣି, ହେଇଗଲା, ତାପରେ ଖାଇବୁ। ଆଉ ଆପଣମାନେ ବି ଆସନ୍ତୁ, ଖାଇବେ ଆମ ସହିତ। ରୋଷେଇ ହେଇଗଲା, ଦେଖନ୍ତୁ ଫୁଟୁଛି। ଦେଇଛି, ଦେଖିବୁ ହେଇଯାଇଛି, ଖାଇବୁ। ତାଙ୍କର ବି ମଧ୍ୟ ଖାଇବେ, ବସିଛନ୍ତି, ଦେଖିପାରୁ ଦେଖାଯାଉଛନ୍ତି ଟିକେ ଟିକେ। ଖାଉ ଠିକ ମୁଢ଼ି ସାଙ୍ଗରେ ଖାଇବୁ ଯେ। ଏବେ ଖାଇଯିବ ମାଂସ ମୁଢ଼ି, ଆମର ମୟୂରଭଞ୍ଜର ଫେଭରାଇଟ୍ ମାଂସ ମୁଢ଼ି। ଖାଇବୁ ମୁଢ଼ି ମାଂସ ମୁଢ଼ି।
ଏବେ ମୁଢ଼ି ବଡ଼ା ଚାଲିଛି ବର୍ତ୍ତମାନ, ମୁଢ଼ି ଖିଆଯିବ।
ବୁଢ଼ୀ ନା ମୁଢ଼ି?
ମୁଢ଼ି ଆଉ ପ୍ଲସ୍ ମୁଢ଼ି ଆଉ ପ୍ଲସ୍ ଚିକେନ।
ଆସନ୍ତୁ, କିଏ ଖାଇବ ମୁଢ଼ି ମାଂସ, ଆମର ମୟୂରଭଞ୍ଜର ସ୍ପେଶାଲ ମୁଢ଼ି ମାଂସ।
ପୁରା ଚିକେନ ପୁରା ରେଡ଼ି ହେଇକି ଅଛି ବର୍ତ୍ତମାନ। ପୁରା ଚିକେନ ପୁରା ରେଡ୍ କଲର୍ ଦେଖାଯାଉଛି, ପୁରା ସ୍ପାଇସି ପୁରା ହେଇଯାଇଛି ଅଲରେଡ଼ି, ପୁରା ଫିନିସିଂ। ତ ମୋତେ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ଜଷ୍ଟ ଇମାଜିନ୍ ନା ଚିକେନ ବାଡ଼ାବୁଡ଼ି ଷ୍ଟାର୍ଟ ହେବ।
ଏଠି ବିଲରେ ଟିକେ ପକେଇଦେବା, ଖାଇବା ପୂର୍ବରୁ ପକେଇ ଦିଅନ୍ତୁ।
ଚିକେନ ଝୋଳର, ଚିକେନ ଗ୍ରେଭିର କଲର୍ଟା ବହୁତ ଫାଣ୍ଟାଷ୍ଟିକ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଯେମିତି ଫାଇଭ୍ ଷ୍ଟାର୍ ହୋଟେଲରେ ଯେମିତି ରୋଷେଇ ହୁଏ, ସେଇ ଟାଇପ୍ ରୋଷେଇ କରାହେଇଛି।
ଆମେ ଦୁଇ ଜଣରେ ଏତେ କାମ। କାହିଁକି ଏଇଲା ଏଇଠି ମଜା କଲ।
ଆସରେ, କିଏ ପଖାଳ ଖାଇବନି, ମୁଢି ଖାଇବ। ଏଇଟା ଦେଖନ୍ତୁ, ପୁଷ୍ପା is equal to bag.
ହେଇ।
ପୁସ୍ କରିଛୁ ନା?
ପିସ୍ ଗୋଟେ ଗୋଟେ ଖାଇବ ଭାଇ।
ହଁ।
ନା ନା।
ଖାଇଛୁ ଦବୁ ନାଇଁ କି?
ଆସରେ, ପିକନିକ କରିବାକୁ ଯିବା।
ସେଇ ଥାଳିରେ ଦେଇଦୁ, ଥାଳିଟା।
ସନଜ।
ଦେ ଇଏ ପିସ୍ ତ ଖାଅ, ଥାଳି ଆଣ, ଯା ଥାଳି ଆଣ, ଥାଳି।
ନା ନା, ର, ଆମେ ଆସେ।
ସେଇଠୁ ଆସିବୁ।
ନେ।
ଏବେ ଖାଇବା ପାଇଁ ରେଡି, ଦେଖନ୍ତୁ। ଏ ଗାନ୍ଧୀ, ଗୋଟେ ଦୁଇଟା ହେଲେ ଖାଇକି ଯା। ଖାଇବା ଏକଲା ଏକଲା ଖାଇଦେଲେ। ଆସନ୍ତୁ, କିଏ ଖାଇବ? ଆସ ଆସ, ଖାଇବ ମୁଢ଼ି ମାଂସ। ଏବେ ଖାଇବୁ ମୁଢ଼ି ମାଂସ।
ମୁହଁ ଦେଖାଯାଉଛି ନା?
ହଁ, ଦେଖାଯାଉଛି। ଆଉ ଆମର ଆଜିର ଫିଷ୍ଟି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ମୁଁ ଏବେ ଘରକୁ ଫେରୁଛି, କାହିଁକିନା ଘରେ ଗଲେ ବହୁତ କାମ ଅଛି। ଆଉ ଯାହାର ବ୍ଲଗ୍ ଏଇଠି ଶେଷ କରୁଛୁ। ସମସ୍ତେ ଆଶା କରୁଛି ସମସ୍ତଙ୍କୁ ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ।